ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍ର ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିତା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କିପରି ଭାବେ ଓଜନ କମାଇବା ସହିତ ଶରୀରରେ ରକ୍ତ ବଢ଼ାଇଥାଏ ଖିସମିସ୍। ଖିସମିସ୍ ଏକ ଡ୍ରାଏ ଫ୍ରୁଟ୍, ଯାହାକୁ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। ଏହା ଆପଣଙ୍କ ଶରୀରକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଯୋଗାଇଥାଏ। ବିଶେଷ କଥା ହେଉଛି, ଏହାର ଗୋଟିଏ ନୁହେଁ ବରଂ ଅନେକ ଗୁଡ଼ିଏ ଲାଭ ରହିଛି। ତେବେ ଚାଲନ୍ତୁ ଜାଣିବା ଖିସମିସ୍ର ଚାରୋଟି ବଡ଼ ଲାଭ ବିଷୟରେ। ହଜମ ପାଇଁ ସର୍ବୋତ୍ତମ ହୋଇଥାଏ ଖିସମିସ୍। ଫାଷ୍ଟଫୁଡ଼୍ ଏବଂ ଠିକ୍ ସମୟରେ ନ ଖାଇବା କାରଣରୁ ଲୋକଙ୍କର ହଜମ ପ୍ରକ୍ରିୟା ଖରାପ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଖିସମିସ୍ ଏପରି ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଓଜନକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ବାହାର ଖାଦ୍ୟରେ ଫ୍ୟାଟ୍ର ପରିମାଣ ଅଧିକ ଥାଏ, ଯାହା ଓଜନକୁ ବଢ଼ାଇଥାଏ। ଖିସମିସ୍ ଖାଇବା କାରଣରୁ ଏହା ନିୟନ୍ତ୍ରଣରେ ରହିଥାଏ। ଏଥିରେ ମିଳୁଥିବା ନ୍ୟାଚୁରାଲ୍ ସୁଗର ଶରୀରକୁ ଶକ୍ତି ପ୍ରଦାନ କରିବା ସହିତ ଆମକୁ ଅଳସୁଆ ଅନୁଭବ କରିବାକୁ ଦିଏ ନାହିଁ। ଏହା ସହିତ କୋଲେଷ୍ଟ୍ରଲ୍ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ରକ୍ତ ବଢ଼ାଇବାରେ ସହାୟକ ହୋଇଥାଏ କିସମିସ୍। ଅଧିକାଂଶ ଲୋକେ ରକ୍ତହୀନତାର ଶିକାର ହୁଅନ୍ତି। ଏହାକୁ ଏନିମିଆ ମଧ୍ୟ କୁହାଯାଏ। ଯଦି ଆପଣ ପ୍ରତିଦିନ ଖିସମିସ୍ ଖାଆନ୍ତି, ତେବେ ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିବ ନାହିଁ। ହାଡ଼ ମଜବୁତ କରିଥାଏ। ଲୋକମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ତେଣୁ ଆପଣ ନିଜ ଖାଦ୍ୟରେ ଖିସମିସ୍ ଅନ୍ତର୍ଭୁକ୍ତ କରିପାରିବେ, କାରଣ ଏହା ଆପଣଙ୍କ ଶରୀରରେ ଅଧିକ ପରିମାଣର କ୍ୟାଲସିୟମ୍ ଦେଇଥାଏ। ତେଣୁ ଏଥିଲାଗି ଆପଣ ପ୍ରତିଦିନ 4ରୁ 5ଟି ଖିସମିସ୍ ଖାଇପାରିବେ। ଆଶା କରୁଛି ଖିସମିସ୍କୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଇ ଏହାର ଉପକାରିତାକୁ ନିଜେ ଅନୁଭବ କରିପାରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।